ପ୍ରକାଶ ପାଇଛି +2 ରେଜଲ୍ଟର ଫଳାଫଳ। ଯଦି ଆମେ କହିବା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଯେତେବେଳେ ରେଜଲ୍ଟ ଆଜି ବାହାରି ଚାଲିଛି, ସମସ୍ତେ ନେଟ୍ରେ ସର୍ଚ୍ଚ କରୁଛନ୍ତି ଏବଂ ନିଜ ନିଜର ଫଳାଫଳକୁ ଦେଖୁଛନ୍ତି, କେଉଁଠାରେ ମାର୍କ କମିଲା, କେଉଁଠି ମାର୍କ ବଢ଼ିଲା, ଯାହା ଆଶା ଥିଲା ଆଶାଠୁ ଅଧିକ ରହିଛି କି କମିଯାଇଛି, ସମସ୍ତେ ଦେଖୁଛନ୍ତି। ଯଦି ଆମେ କହିବା, ଆମେ ଅଛୁ କଟକର ଏକ ଟ୍ୟୁଟୋରିଆଲରେ, ଯାହା ପ୍ରତିଭା କୋଚିଂ ସେଣ୍ଟରରେ ଅଛୁ। ଏଠାରେ ଯେଉଁ ପିଲାମାନେ ତାଙ୍କର ପରୀକ୍ଷା ଦେଇଥିଲେ, ଯଦି କହିବା ମାତ୍ରାଧିକ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି ଆଉ ସମସ୍ତେ ଆସିଛନ୍ତି, ସାର୍ଙ୍କୁ ଭେଟୁଛନ୍ତି ଆଉ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଆପଣ ଦେଖାଉଥିଲେ କେଉଁଭଳି ଭାବରେ ମ୍ୟାଡ଼ାମ ସାର୍ ପିଲାମାନଙ୍କୁ ମିଠା ଖୋଇ ଦେଉଥିଲେ ଏବଂ ପୁଷ୍ପଗୁଚ୍ଛ ସେମାନଙ୍କୁ ଦେଉଥିଲେ। ପିଲାମାନଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖାଯାଇଛି। ଯେଉଁ ପରୀକ୍ଷା ସେମାନେ ଦେଇଥିଲେ, ଆଜି ତାହାର ଫଳାଫଳ ବାହାରିଛି। ମୁଁ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। ରେଜଲ୍ଟ ବାହାରିଛି, କେତେ ପରସେଣ୍ଟ ଆଶା ଥିଲା, କେତେ ପରସେଣ୍ଟ ମାର୍କ ରହିଛି?
ମୋର 94% ଆଶା, ମାନେ ଅଧିକା ଥିଲା 94%ରୁ, କିନ୍ତୁ ବର୍ତ୍ତମାନ 94% ଅଛି ମୋର।
କେଉଁ ସବଜେକ୍ଟ ଭଲ ହେଇଛି?
ମୋର ସବୁଠୁ ଭଲ ମ୍ୟାଥ୍ ହେଇଛି। ମ୍ୟାଥ୍ ପାଇଁ ତ ମୁଁ ଡିବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ମୋର ମ୍ୟାଥ୍ରେ ବହୁତ ଭଲ ଫଳ ଆସିଛି।
କେମିତି ପ୍ରିପାରେସନ୍ କରୁଥିଲେ?
ମୁଁ ରେଭେନ୍ସାରେ ପଢ଼ୁଥିଲି। ରେଭେନ୍ସାରୁ ପଢ଼ିକି ଆସିଲା ପରେ ଏଠି ଆମର 4ରୁ 5 ଘଣ୍ଟାର ଟ୍ୟୁସନ୍ ହୁଏ। ତା ଛଡ଼ା ଘରେ ମୁଁ ସେଲ୍ଫ ଷ୍ଟଡ଼ି ରୁହେ। ଏଠି ଆସିକି ସୌରଭ ସାର୍ କେମିଷ୍ଟ୍ରି ପଢ଼ାନ୍ତି, ଆର୍ଯ୍ୟ ସାର୍ ଇଂଲିଶ ପଢ଼ାନ୍ତି ଆଉ ସଂଗ୍ରାମ ସାର୍ ଫିଜିକ୍ସ ପଢ଼ାନ୍ତି। ତା ଛଡ଼ା ରଶ୍ମି ସାର୍ ବହୁତ ଗାଇଡ଼ କରନ୍ତି। କେଉଁଠି କମିଲା, କ'ଣ ପାଇଁ କମିଲା, ସେ ବିଷୟରେ ଆମକୁ ଗାଇଡ଼ କରିବା ସହିତ ଅନ୍ୟ ଟିଚର୍ ମାନେ ଯେ ପଢ଼ାନ୍ତି, ସେ କେମିତି ଭଲ କରିବାକୁ ସେ ବିଷୟରେ ଆମକୁ ବହୁତ କୁହନ୍ତି।
ଆଉ ଯଦି କହିବା, ଆଶା ଯେତିକି ଥିଲା ଆଶାଠୁ ଅଧିକ ମାର୍କ ରହିଛି ନା ମାର୍କ କମିଗଲା କୋଉଠି?
ନାଇଁ, ଯେତିକି ଆଶା ଥିଲା ତାଠୁ ଟିକେ କମିଯାଇଛି। ତାଠୁ ଟିକେ ଅଧିକ ଆଶା ଥିଲା, ତଥାପି ଯେତିକି ରହିଛି ଚଳିବ।
କ'ଣ ଭାବୁଛନ୍ତି, କାରଣ କ'ଣ ପାଇଁ କମିଗଲା ମାର୍କ?
ସେଇଟା ତ ମୁଁ କହିପାରିବିନି। ମୋ ତରଫରୁ ତ ମୁଁ ବେଷ୍ଟ ଦେଇଥିଲି। ଆଉ ଦେଖାଯାଉ, ଯଦି ହେବ ରିଚେକ୍ ପାଇଁ ପକେଇବାର ଅଛି। ଆଉ କମିଲା କ'ଣ ପାଇଁ ମୁଁ କହିପାରିବିନି। ମୁଁ ମୋର ତରଫରୁ କିନ୍ତୁ ବହୁତ best ଦେଇଥିଲି।
କେତେ ସମୟ ପଢ଼ାପଢ଼ି କରୁଥିଲେ?
କୋଚିଂ କଲେଜ ସରିଲା ପରେ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡ଼ି ହେଇଯାଉଥିଲା।
ଯଦି କହିବା, କଲେଜରେ ବି ପଢ଼ାପଢ଼ି ହୁଏ, ତା ସହିତ କୋଚିଂରେ ଆସି କୋଚିଂ ନିଅନ୍ତି, ତ କଲେଜରେ ପଢ଼ାପଢ଼ି ଆଉ ଏଠି କେମିତି ନିଜକୁ ପ୍ରିପାରେସନ୍ କରୁଥିଲେ?
କଲେଜରେ ତ ପଢ଼ାପଢ଼ି ହୁଏ, କିନ୍ତୁ ଇଣ୍ଟରାକ୍ସନ୍ ଏତେ ଟିଚର୍ସମାନଙ୍କ ସହିତ ହେଇପାରେନି। କିନ୍ତୁ ଏଠି ଆସି ସୌରଭ ସାର୍, ଆର୍ଯ୍ୟ ସାର୍ ଆଉ ଡିବି ସାର୍ ବହୁତ ହି ସପୋର୍ଟିଭ୍ ଟିଚର୍ସ। ଆଉ ଯାହା ବି ରେଜଲ୍ଟ ହେଇଛି, ଗ୍ରେଟଫୁଲ୍ ତାଙ୍କ ପାଇଁ। ଆଉ ରଶ୍ମି ସାର୍ଙ୍କୁ first of all thank you କହିବି, ସିଏ ହିଁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଏତେ ଭଲ ଟିଚର୍ସମାନଙ୍କ ସହିତ।
ଯଦି କହିବା, ପରୀକ୍ଷା ସରିଥିଲା, ଯେତେବେଳେ ରେଜଲ୍ଟ ବାହାରିବା ସମୟ ଆସେ, ଟିକେ ନିଜକୁ ନର୍ଭସ୍ ବି ଲାଗିଥାଏ। ତ ରେଜଲ୍ଟ ବାହାରି ସାରିଛି, ଆମେ ଦେଖୁଛୁ ଆପଣଙ୍କ ମୁହଁରେ ହସ ଅଛି, ମାନେ ମାର୍କ ନିଶ୍ଚିତ ଭଲ ହେଇଥିବ। କେତେ ମାର୍କ ରଖିଛନ୍ତି, କେଉଁ ସବଜେକ୍ଟରେ ଭଲ ହେଇଛି?
ଏକ୍ସପେକ୍ଟେଡ଼ରୁ ତ କମ୍ ଅଛି ଟିକେ, ଆଉ 87% ଅଛି। ଆଉ ଫିଜିକ୍ସରେ ଭଲ ହେଇଛି, ବାକି କେମିଷ୍ଟ୍ରି, ବାୟୋଲୋଜି ଏକ୍ସପେକ୍ଟେଡ଼ରୁ କମ୍ ଅଛି, ଟିକେ କମିଯାଇଛି ବେଶୀ। ଆଉ ବାକି ମେ ବି ମୋ ପ୍ରାକ୍ଟିସ୍ ଲ୍ୟାକ୍ ହେଇଥିବ, ତ ସେଇଥିପାଇଁ କମ୍ ଥିବ। ବାକି ଟିଚର୍ସ ମାନେ ବହୁତ ସପୋର୍ଟ କରିଥିଲେ, ଆମ କୋଚିଂର ମ୍ୟାନେଜମେଣ୍ଟ ବି ବହୁତ ସପୋର୍ଟିଭ୍ ଥିଲା। ତ ଟିଚର୍ସ ମାନଙ୍କୁ ଆଉ କୋଚିଂ ଷ୍ଟାଫ୍ ମେମ୍ବର, ମ୍ୟାନେଜମେଣ୍ଟ ମାନଙ୍କୁ thank you.
Result ବାହାରି ସାରିଛି। ଯଦି କହିବା, ଏଥିରେ ବି ମଧ୍ୟ ଛାତ୍ରୀମାନେ ଟିକେ ଆଗରେ ଅଛନ୍ତି। ଏ ଗୋଟେ ଟ୍ରେଣ୍ଡ ଚାଲିଛି, ମ୍ୟାଟ୍ରିକ ଦେଖନ୍ତୁ, ଆଜି +2 ରେଜଲ୍ଟ ବି ବାହାରିଲା। ତ କ'ଣ ପାଇଁ ଆମ ପୁଅମାନଙ୍କ ରେଜଲ୍ଟ କମି ଯାଉଛି?
କହିବାକୁ ଗଲେ କନସେନ୍ଟ୍ରେସନ୍ ଆଉ ମାନେ ହାର୍ଡ଼ୱାର୍କରେ ସେମାନେ ଅଧିକା ଥାଇପାରନ୍ତି, କିନ୍ତୁ ଆମର ବି ସେ ହାର୍ଡ଼ୱାର୍କ ଆଉ ମାନେ କନସେନ୍ଟ୍ରେସନ୍ଟା ଲ୍ୟାକ୍ କରେ। ଦେନ୍ ଆମର କଲେଜରୁ 6 ଘଣ୍ଟା ଇଏ ପରେ କୋଚିଂରେ 4 ଘଣ୍ଟା ପଢ଼ି ସାରିଲା ପରେ ଆଉ ମାନେ ଇଏ ନଥାଏ, ପେସେନ୍ସ ନଥାଏ କି ଘରେ ଯାଇକି ସେଲ୍ଫ ଷ୍ଟଡ଼ି କରିବା ପାଇଁ। ବୋଧେ ସେଇ ସେଲ୍ଫ ଷ୍ଟଡ଼ି ପାଇଁ ସେମାନେ କନସେନ୍ଟ୍ରେସନ୍ ଇଏ କରିବା ପାଇଁ ସେମାନେ।
କେତେ ପରସେଣ୍ଟ ମାର୍କ ରହିଲା?
88%।
ଆଉ କଲେଜରେ ପଢ଼ାପଢ଼ି ସହିତ କୋଚିଂ କ୍ଲାସ୍ ବି କରାହେଉଥିଲା, ତ କେମିତି ନିଜକୁ ପ୍ରିପେୟାର କରିଥିଲେ, କେତେ ମାର୍କ ରହିଲା, କେଉଁ ସବଜେକ୍ଟ ଭଲ ହେଇଛି?
ମାର୍କ ତ 89 ପରସେଣ୍ଟେଜ ରହିଲା ଆଉ ମ୍ୟାଥ୍ ମୋର ସବୁଠୁ ଭଲ ଯାଇଛି। ଆଉ ନିଜର କୋଚିଂ ଆଉ କଲେଜକୁ ଛାଡ଼ିଲା ପରେ ବି ମୋର 6-7 ଘଣ୍ଟା ରହିଯାଉଥିଲା, ପ୍ରାକ୍ଟିସ୍, ସେଲ୍ଫ ଷ୍ଟଡ଼ି ରହୁଥିଲା। ଖାସ୍ କରି ଟିଚର୍ମାନଙ୍କୁ ମୁଁ କହିବି, କାରଣ ମୁଁ ଯେତେ ହଷ୍ଟେଲରେ ରହିଛି ଏଠି, ତ ମୋର ସବୁବେଳେ ଡାଉଟ୍ ଲାଷ୍ଟ ୱିକ୍କୁ ରହେ। ତ ମୁଁ ସୌରଭ ସାର୍ ବହୁତ ସମୟ ମୋ ପାଖରେ ରହନ୍ତି, ବୁଝାନ୍ତି ବି ସେଗୁଡ଼ା, ପୁରା ପର୍ସନାଲି ରହିକି ପୁରା ବୁଝାନ୍ତି ମୋତେ। ତ ମୁଁ ସମସ୍ତଙ୍କୁ thank you କହିବି ଇଏ ପାଇଁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋର ସାଇଣ୍ଟିଷ୍ଟ ହେବାର ଇଏ ଅଛି, ତ ସେଇପାଇଁ ମୁଁ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରୁଛି।
ଆଉ ସାର୍, ପିଲାମାନଙ୍କୁ ଆମେ ଯାହା ଶୁଣୁଥିଲୁ, ପିଲାମାନେ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ। କେମିତି ପିଲାମାନଙ୍କ ସାଙ୍ଗରେ ଆଟ୍ରାକ୍ସନ୍ ଥିଲା, କେମିତି ପିଲାମାନଙ୍କୁ ଆପଣ ଗାଇଡ଼ କରୁଥିଲେ?
ଆକ୍ଚୁଆଲି ପିଲାମାନଙ୍କୁ ବାକି କୋଚିଂ ଇନଷ୍ଟିଚ୍ୟୁଟ୍ କଥା ମୁଁ ଜାଣିନି। ମୁଁ ପର୍ସନାଲି ପିଲାଙ୍କୁ ଗୋଟେ ସାନ ଭାଇ ଆଉ ଭଉଣୀ ଭଳିଆ ମାନେ ଗାଇଡ଼ କରେ। ମୁଁ ନିଜେ ଟିଚର୍ ନୁହଁ, କିନ୍ତୁ ଟିଚର୍ସ ମାନେ ମୋର ବହୁତ ସପୋର୍ଟିଭ୍। ଆଉ ଟିଚର୍ସ ମାନଙ୍କ ଅବଦାନ ପାଇଁ ଆଜି ରେଜଲ୍ଟ ହେଇଛି। ମୁଁ ସେମାନଙ୍କୁ ପୁରା ମାନେ ଶ୍ରେୟ ଦେବି। ଆଉ ପିଲାମାନେ ବି ବହୁତ ଭଲ ବ୍ୟାଚ୍ ଥିଲା, ବହୁତ ଡିସିପ୍ଲିନ୍ ପିଲା ଥିଲେ। ମାନେ ଏମାନେ ସଂସ୍କାର ଏମାନଙ୍କ ଉପରେ ଥିଲା, ସେଥିପାଇଁ ତାଙ୍କୁ ସେମାନେ ସଫଳତା ପାଇଛନ୍ତି। ବାକି ପାଠ ପଢ଼ାରେ କେବେ ବି ଆମେ କମ୍ପ୍ରମାଇଜ୍ କରୁନୁ ଯେ କି ବ୍ୟାଚ୍ କମ୍ ଅଛି, ଆମେ କ୍ଲାସ୍ କମେଇ ଦେଉ। ସେଇଟା କେବେ ବି ମୁଁ ଆଜି ପର୍ଯ୍ୟନ୍ତ କରିନି କି ଆମ ଟିଚର୍ ମାନେ କରିନାହାନ୍ତି କି ଆଗକୁ ମଧ୍ୟ କରିବେନି। ବ୍ୟାଚ୍ କମ୍ ଥାନ୍ତୁ, କିନ୍ତୁ ଏଫର୍ଟ ଆମେ ଅଧିକ ଦେଉ। ସେଥିପାଇଁ ଆଜି ବହୁତ ଭଲ ରେଜଲ୍ଟ ହେଇଛି। ଏଇଟା ଆପଣ ଯଦି ଏ ରେଜଲ୍ଟ ଦେଖିବେ ବି ସାର୍, ଏଇଟା ଓଡ଼ିଶାର ଅଲମୋଷ୍ଟ ହାଇଏଷ୍ଟ ସକ୍ସେସ୍ ରେସିଓ। ଯଦି ଆପଣ ଦେଖିବେ, ରେଟ୍ ଦେଖିବେ, ତାହେଲେ ନିଶ୍ଚିତ ଆସିବ।
ମୋ ସହିତ ଆଉ ଜଣେ ବି ସାର୍ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ୁଛି। ସାର୍, ବିଭିନ୍ନ କୋଚିଂ ସେଣ୍ଟର ଖୋଲିଲାଣି, ପିଲାମାନେ ଆଜିକାଲି ଚୁଜ୍ କରିକିନା କୋଚିଂ ସେଣ୍ଟର ଯାଉଛନ୍ତି। କିନ୍ତୁ ଆପଣଙ୍କ କୋଚିଂ ସେଣ୍ଟରରେ ପିଲାମାନେ ଆଜି ଆମେ ଦେଖୁଛୁ 90%ରୁ ଅଧିକ ମାର୍କ ରଖିଛନ୍ତି। ତ କେମିତି ପିଲାଙ୍କୁ ପ୍ରିପାରେସନ୍ କରନ୍ତି?
ପିଲାଙ୍କ ଅଲଗା କୋଚିଂ ଇନଷ୍ଟିଚ୍ୟୁଟ୍ କମ୍ପାରିଜନରେ ଆମ କୋଚିଂ ଇନଷ୍ଟିଚ୍ୟୁଟ୍ର ମାନେ ଇଏଟା ଥିଲା କି ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ବେଶୀ ହେଉଥିଲା। ଟିଚର୍ ମାନେ ପର୍ସନାଲି ଷ୍ଟୁଡେଣ୍ଟମାନଙ୍କୁ ଚିହ୍ନୁଥିଲେ, ତ ସେଥିପାଇଁ ଗୋଟେ ଫ୍ରେଣ୍ଡଲି ରିଲେସନ୍ ବିଲ୍ଡଅପ୍ ହେଇଯାଇଥିଲା। ତ ଷ୍ଟୁଡେଣ୍ଟକୁ ସାଏ ନେଚର୍ ଆଉ ରହୁନଥିଲା। ଯାହା ବି କ୍ଲାସରୁମ୍ରେ ଡାଉଟ୍ ରହୁଥିଲା, ସେମାନେ ପଚାରି ପାରୁଥିଲେ। କ୍ଲାସ୍ ପରେ ବି ଏଠି ଟିଚର୍ ମାନେ ଅଧଘଣ୍ଟାରୁ ଘଣ୍ଟେ ରୁହନ୍ତି, ତ ଅଫିସରେ ଆସି ବି ସେମାନେ ପଚାରି ପାରନ୍ତି। ଯେଉଁମାନେ ହଷ୍ଟେଲରେ ବି ରହୁଥିଲେ, ତ ସେମାନେ 24x7 ବି ଚାହିଁଲେ ବି ଟିଚର୍ମାନଙ୍କୁ ପଚାରି ପାରୁଥିଲେ, ଓଭର ହ୍ୱାଟ୍ସଆପ୍, ଓଭର ଫୋନ୍ କି ଯେଉଁମାନେ ଫିଜିକାଲି ଆସିକି ପଚାରି ପାରୁଥିଲେ।
ସାର୍, ଯଦି କହିବା, ପିଲାମାନେ ଯେମିତି ପରିଶ୍ରମ କରୁଥିଲେ, ଆପଣ ବି ପିଲାଙ୍କ ପଛରେ ଲାଗି ଗୋଟେ ପରିଶ୍ରମ କରୁଥିଲେ, ଆଜି ସଫଳ ମିଳିଛି, କେତେ ଖୁସି ଲାଗୁଛି?
ପିଲାଙ୍କ ଯିଏ ଭଲ ମାର୍କ ରଖିଛି, ତାକୁ ଯେତିକି ଖୁସି ଲାଗୁଥିବ, ଆଜ୍ ଏ ଟିଚର୍ ତାର 100 ଟାଇମ୍ସ ଖୁସି ଆମକୁ ଲାଗୁଥିବ। ନିଶ୍ଚିତ ଖୁସିର କଥା, ଖୁସି ଲାଗିବ।
ଆଉ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ପିଲାମାନେ କହୁଥିଲେ, ଯାହା ସାର୍ କହୁଥିଲେ, ତ ଯାହା ଗୋଟେ ତାଙ୍କର ପ୍ରଚେଷ୍ଟା ଥିଲା, ଆଜି ପ୍ରଚେଷ୍ଟା ସଫଳ ହୋଇଛି। ପିଲାମାନଙ୍କ ସହିତ ସାର୍ ଯେମିତି ମିଶି ତାଙ୍କ ପ୍ରତି ଲାଗିଥିଲେ ଏବଂ କେଉଁଭଳି ଭାବରେ ସେମାନେ ଭଲ ମାର୍କ ରଖିପାରିବେ, ଯେଉଁ ପ୍ରଚେଷ୍ଟା ଥିଲା, ତାହା ଆଜି ତାଙ୍କର ସଫଳ ହୋଇଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.